ଉକୁଣୀ ନେଲା ଛାତ୍ରୀଙ୍କ ଜୀବନ। ମୁଣ୍ଡରେ ଉକୁଣୀ ପାଇଁ ଜଣେ ଛାତ୍ରୀଙ୍କର ଜୀବନ ଚାଲିଯାଇଛି। ମିଳିଥିବା ସୂଚନାରୁ ଜଣାଯାଏ ଯେ ପୁରୀ ଜିଲ୍ଲା ମଙ୍ଗଳା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ବୟସ 12 ବର୍ଷ ହୋଇଥିବା ବେଳେ ନିକଟସ୍ଥ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। କିଛି ମାସ ତଳେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଉକୁଣୀ ହୋଇଥିଲା। ଅନେକ ପ୍ରତିକାର କରିବା ପରେ ମଧ୍ୟ ଉକୁଣୀ ମରିନଥିଲେ। ଭିତରେ ଭିତରେ ବଂଶବୃଦ୍ଧି କରିଚାଲିଥିଲେ। ଲଣ୍ଡା ହେବାକୁ ଲକ୍ଷ୍ମୀପ୍ରିୟାଙ୍କ କୁହାଯାଇଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ଉକୁଣୀ ଲକ୍ଷ୍ମୀପ୍ରିୟାଙ୍କ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ଘରୁ ବାହାରି ନଥିଲେ। ମୁଣ୍ଡରେ ଚୁଟି ଥିବାରୁ ପରିବାର ଲୋକେ ଜାଣିପାରିନଥିଲେ। ଗତ 4 ଦିନ ତଳେ ଲକ୍ଷ୍ମୀପ୍ରିୟା ଅସୁସ୍ଥ ହେବା ସହ ଜରକ୍ତ ବାନ୍ତି କରିଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଥିବାବେଳେ ଗତ ଶନିବାର ଦିନ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୁରୀରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।